ସ୍ୱାଗତ ଦର୍ଶକ ବନ୍ଧୁ। ଏବେ ପାକିସ୍ତାନରେ ଦେଖିବାକୁ ମିଳୁଛି ତାଲିବାନୀ ଅଧ୍ୟାୟ। ଏକଥା ଏଥିପାଇଁ କହୁଛୁ, ଟିଭି ସ୍କ୍ରିନ୍ରେ ଯେତେବେଳେ କୌଣସି ଫିଲ୍ମ ହେଉ ବା ସିରିଏଲ୍ ହେଉ, କୌଣସି ଡ୍ରାମା ହେଉ, କିଛି କାହାଣୀକୁ ନେଇ ଅନ୍ତରଙ୍ଗ ମୁହୂର୍ତ୍ତ କଥା ଆସେ, ସେଥିରେ ପ୍ରେମ ଏବଂ ଭଲ ପାଇବା ଏଭଳି କିଛି ଦୃଶ୍ୟ ଯେତେବେଳେ ଦେଖାଯାଏ, ଆଲିଙ୍ଗନର ଦୃଶ୍ୟ ଆସେ, କିଛି ସ୍ପର୍ଶ କରୁଥିବାର ଦୃଶ୍ୟ ଆସେ, କିନ୍ତୁ ଏସବୁ ଦୃଶ୍ୟକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉଛି। ଆଉ ଏ ଦୃଶ୍ୟ ପାକିସ୍ତାନୀ ଟିଭି ସ୍କ୍ରିନ୍ରେ ବିଲକୁଲ ବି ଦେଖାଯିବ ନାହିଁ। ଏନେଇ ମଧ୍ୟ ଗୋଟିଏ ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ ନେଇ କଥା ଉଠୁଛି ଯେ ଏଭଳି ମାନସିକତା କାହିଁକି? ଏ ଭଲ ପାଇବା ଏବଂ ପ୍ରେମ ଆଲିଙ୍ଗନ କଥା ଯେତେବେଳେ ଆସୁଛି, ଏହାକୁ କାହିଁକି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉଛି? ଏ ଦୃଶ୍ୟ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। ଏଭଳି ଦୃଶ୍ୟର ପ୍ରସାରଣ ନ କରିବା ପାଇଁ ଏବେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଇଏ ଏଥିପାଇଁ କରାଯାଇଛି, ଏହା ହେଉଛି ପାକିସ୍ତାନ ସମାଜର ସଂସ୍କୃତି ଏବଂ ଇସଲାମିକ ନୀତିର ପରିପନ୍ଥୀ ବୋଲି ନିର୍ଦ୍ଦେଶନାମାରେ ଏହା ଉଲ୍ଲେଖ କରାଯାଇଛି, ଯାହାକି ପାକିସ୍ତାନ ଇଲେକ୍ଟ୍ରୋନିକ୍ ମିଡିଆ ନିୟାମକ କର୍ତ୍ତୃପକ୍ଷ ବା PMRA ପକ୍ଷରୁ ଏ ବିଜ୍ଞପ୍ତିରେ ଦର୍ଶାଯାଇଛି। ଯାହା କୁହାଯାଇଛି, ବିଭିନ୍ନ ଡ୍ରାମାରେ ପ୍ରଦର୍ଶିତ ହେଉଥିବା ଦୃଶ୍ୟ ଶାଳୀନତା ବିରୋଧୀ, ଯାହାକୁ ନେଇ ଆମର ଆଲୋଚନା ରହୁଛି। ଟିଭିରେ ରହିବନି ଅନ୍ତରଙ୍ଗ ଦୃଶ୍ୟ। ଅନ୍ତରଙ୍ଗ ଦୃଶ୍ୟ ହେଉଛି ଶାଳୀନତା ବିରୋଧୀ, ଏକଥା ଯେତେବେଳେ କୁହାଯାଉଛି ଏବଂ ପାକିସ୍ତାନର କୌଣସି ଟିଭି ସ୍କ୍ରିନ୍ରେ ଏଭଳି ଦୃଶ୍ୟ ଆଗକୁ ଦେଖିବା ପାଇଁ ମିଳିବ ନାହିଁ। ଯାହା ବି ଫିଲ୍ମ ତିଆରି କରାଯାଉଛି, ସିରିଏଲ୍ ସାମ୍ନାକୁ ଆସୁଛି ବା କୌଣସି ଡ୍ରାମା, କୌଣସି କାହାଣୀ ସାମ୍ନାକୁ ଆସୁଛି, ଏଭଳି ଚିତ୍ର ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। କୌଣସି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରାଯାଇପାରିବ ନାହିଁ, ପରକ୍ରିୟା ପ୍ରୀତି ସମ୍ପର୍କରେ ଉଲ୍ଲେଖ କରାଯାଇପାରିବ ନାହିଁ ବା ସେ ଚିତ୍ରକୁ ଦର୍ଶାଯାଇପାରିବ ନାହିଁ। ଲୋକଲୋଚନକୁ ବା ଦର୍ଶକଙ୍କ ସାମ୍ନାକୁ ଯେଭଳି ଏସବୁ ଚିତ୍ର ନ ଆସିବ, ସେ ସମ୍ପର୍କରେ ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ କୁହାଯାଇଛି ଯେ ଇଏ ହେଉଛି ଦର୍ଶକଙ୍କ ସ୍ୱାର୍ଥକୁ ଦେଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ନୋଟିସର ଏକ ଫଟୋ ମଧ୍ୟ ପ୍ରକାଶ କରାଯାଇଛି, ଯେ ସେ ନୋଟିସର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଇଏ ନିର୍ଦ୍ଦେଶ ଅନୁସାରେ ଯେ ପ୍ରସାରଣ ପୂର୍ବରୁ ମନିଟରିଂ କମିଟି କଣ୍ଟେଣ୍ଟ ଗୁଡ଼ିକର ପୂର୍ବରୁ ସମୀକ୍ଷା କରିବେ ଏବଂ ଆବଶ୍ୟକ ସ୍ଥଳେ ଏହାର ମଧ୍ୟ ଏଡିଟିଂ କରାଯିବ। ଯଦି ଏଭଳି ଚିତ୍ର କିଛି ରହୁଛି, ତାହେଲେ ତାକୁ ଏଡିଟିଂ କରାଯିବ ଏବଂ ଦର୍ଶକଙ୍କ ସାମ୍ନାକୁ କୌଣସି ମତେ ଅଣାଯିବ ନାହିଁ। ଏ ନିୟମାବଳୀକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ, ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ଅଧିକ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସମାଜସେବୀ ଯୋଡ଼ି ହୋଇଛନ୍ତି ଜୟଶ୍ରୀ ମହାପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏ ଯେଉଁ କଥାଟି ସାମ୍ନାକୁ ଆସିଛି, ଇଏ ତାଲିବାନୀ ଅଧ୍ୟାୟ କଥା ଆମେ ଏଥିପାଇଁ କହୁଛୁ, ପାକିସ୍ତାନରେ ଦେଖିବାକୁ ମିଳୁଛି ତାଲିବାନ ଶାସନ ଆସିବା ପରେ ଅନେକ ଗୁଡ଼ିଏ ନିୟମ ଯାହାକି ସମ୍ପୂର୍ଣ୍ଣ ଇଏ ମାନସିକତାକୁ ଦୋହଲାଇ ଦେଲା ଭଳି, ସେ ନିୟମକୁ ବର୍ତ୍ତମାନ ସମୟରେ ଯେତେବେଳେ ପାକିସ୍ତାନରେ ଧୀରେ ଧୀରେ ଲାଗୁ ହେଲା ଭଳି ଲାଗୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି? କେତେ ଦୂର ଯଥାର୍ଥ ଏ ନିଷ୍ପତ୍ତି ଯେ କୌଣସି ପ୍ରକାର ଅନ୍ତରଙ୍ଗ ମୁହୂର୍ତ୍ତ ଦେଖାଯିବନି ଦର୍ଶକଙ୍କୁ?
ଦେଖନ୍ତୁ, ଇସଲାମିକ ଲଟା ଆମ ଲ ଠୁ ଟୋଟାଲି ଡିଫରେଣ୍ଟ। ତାଙ୍କ ଲଟା ସମ୍ପୂର୍ଣ୍ଣ ଭାବରେ ଅଲଗା ଆମର ହିନ୍ଦୁ ଲ କୁ ଚାହିଁଲେ। ହିନ୍ଦୁ ଲ ବହୁତ ଲିବରାଲ, ଯୋଉଟା କି ଇସଲାମିକ ଲରେ ତାଙ୍କର ସର୍ଟନ ଫିଲୋସଫି ଅଛି, ଯୋଉଟା କି ତାକୁ ସେମାନେ ବହୁତ କଡା ଫିଲୋସଫି, ଯୋଉଟା କି ମାନେ ତାକୁ କୌଣସି ପ୍ରକାର ଡିଭିଏଟ କରିହେବ ନାହିଁ। ତାଙ୍କ ଲ ଆଇନ ସେଇଭଳିଆ ଥିଲା ଅଛି ବହୁତ କେସରେ। ତ ବର୍ତ୍ତମାନ ଯୋଉ ଆସୁଛି ଆମର ଅନ୍ତରଙ୍ଗ ମୁହୂର୍ତ୍ତ ଦେଖାହବନି, ବେଡ ସିନ୍ ଦେଖାହବନି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଦେଖାହବନି, ଠିକ ଅଛି। ଏଇଟା କିଛି ପ୍ରଭାବ ନିଶ୍ଚିତ ଭାବରେ ପଡୁଛି, ଆମର ହଉ ତାଙ୍କର ହଉ। ଏହାର ଅତ୍ୟଧିକ ମାତ୍ରା ବଢିଗଲେ ତାର ପ୍ରଭାବ କିଛି ସୋସାଇଟିରେ ପଡୁଛି, ଯୋଉଥିରେ କି ୟଙ୍ଗଷ୍ଟର୍ସ ମାନଙ୍କର ଉତ୍ତେଜନାମୂଳକ ଜିନିଷ ଦେଖିଲା ପରେ ତାଙ୍କ ଉପରେ ଖରାପ ପ୍ରଭାବ ପଡୁଛି। ମୁଁ ସେଥିରେ ଏକମତ ଅଛି। କିନ୍ତୁ ସେମାନଙ୍କର ସାଧାରଣ ଜୀବନ ଯାପନ ଚଳଣିରେ ଏ ଜିନିଷଟା ଅତି କମନ। ଆମେ ଟିଭି ପରଦାରେ ନ ଦେଖେଇଲେ ଯେ ସେଟା ବନ୍ଦ ହେଇଯିବ ସେଟା ନାହିଁ। ତାଙ୍କର ସାଧାରଣ ଚଳଣିରେ ତାଙ୍କର ଏଇ ଜିନିଷଟା, ତାଙ୍କର ଖାଲି ବୁର୍ଖା ପିନ୍ଧି ଦିଅନ୍ତି, କିନ୍ତୁ ବୁର୍ଖା ତଳର ଗଭୀରତାକୁ ଆପଣ ମାନେ ଯଦି ଆନାଲାଇଜ କରାଯାଏ, ତାହେଲେ ସେଇଟା ବହୁତ ଏକ୍ସଟେଣ୍ଟକୁ ଯାଏ, ଯୋଉଟା କି ଆମର ହିନ୍ଦୁ ଲ ବିରୋଧୀ ସେଇଟା। ତ ତେଣୁକରି ସେମାନେ ଯୋଉଟାକୁ ପାଳନ
କିନ୍ତୁ ମ୍ୟାଡାମ, ଆଉ ଗୋଟେ କଥା, ଯେତେବେଳେ କୌଣସି ପାରିବାରିକ କାହାଣୀ ଆମେ ଦେଖୁ ଏବଂ ଟିଭି ସ୍କ୍ରିନରେ ଯେତେବେଳେ କୌଣସି ପାରିବାରିକ କାହାଣୀକୁ ନେଇକି ଦେଖାଯାଏ, ସେତେବେଳେ ଏ ଆଲିଙ୍ଗନ, ପ୍ରେମ, ଭଲ ପାଇବା ଏସବୁ ତ ଦେଖେଇବା ଜରୁରୀ ହୋଇପଡ଼େ, କାରଣ ସେଥିରୁ ଗୋଟେ ମେସେଜ ମଧ୍ୟ ସୋସାଇଟିକୁ ଯାଇଥାଏ। ଆହୁରି ସେଥିରେ ଫ୍ୟାମିଲିର ଯେଉଁ ରିଲେସନସିପ୍ ଆହୁରି କେତେ ଷ୍ଟ୍ରଙ୍ଗ ହେବ, ସେ ସମ୍ପର୍କରେ ଦର୍ଶାଯାଇଥାଏ। ଏଇଠି ପ୍ରେମ, ଆଲିଙ୍ଗନ, ସ୍ପର୍ଶ ଏସବୁ କିଛିକୁ ବର୍ତ୍ତମାନ ସମୟରେ ବ୍ୟାନ୍ କରାଯାଉଛି।
ଦେଖନ୍ତୁ, ତାଙ୍କ ଆଲ୍ଲା ଆଉ ଆମ ଭଗବାନ ଭିତରେ ବହୁତ ଫରକ ଅଛି। ଆମର ସ୍ପିରିଚୁଆଲିଜମରେ ଆପଣ ରାମ, ସୀତା, ଶିବ, ପାର୍ବତୀ ଦେଖିଥିବେ, ଯୋଉମାନେ କି ତାଙ୍କର ବସିବା ଦୃଶ୍ୟ।
କି ତାଙ୍କର ଚାଲିବା ଦୃଶ୍ୟ, ଆଲିଙ୍ଗନ ଅର୍ଥ ତାର ଗୋଟେ ଅର୍ଥ ଭାବେ ଯଦି ଖରାପ କରିବା ବହୁତ ଖରାପ। କିନ୍ତୁ ତାକୁ ଯଦି ଆମେ ଭଲ ଅର୍ଥରେ ନବା, ଟିଭି ସ୍କ୍ରିନରେ ଯୋଉଠି ଦରକାର କିଛି ଗୋଟେ ଜିନିଷ, ବେଡ୍ ସିନ୍, ଇଏ ସିନ୍, ସେଗୁଡାକ ମୁଁ ବି କହିବି ଯେ ନାଇଁ, ବହୁତ ଗୋଟେ ଜିନିଷ ଆଭଏଡ କରିବା କଥା। କିନ୍ତୁ ଆମର ଯଦି ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର କଥା କହିବା କି ପାଖରେ ବସିବା ଏସବୁ ନହେଲେ ଲୋକ କଣ ସେଠି ପ୍ରାର୍ଥନା ଦେଖିବେ କି ବସିକିରି? ସେମାନେ ଗୋଟେ ସିରିଏଲ ଟାକୁ ଯଦି ଉପଭୋଗ କରିବେ କି ଗୋଟେ ସିନେମାଟାକୁ ଉପଭୋଗ କରିବେ, ତା ଭିତରେ ସବୁ ଜିନିଷ ଜଡିତ। ଗୋଟେ ପାରିବାରିକ ଜିନିଷଟାକୁ ଯେତେବେଳେ ଆମେ ପ୍ରେଜେଣ୍ଟ କରୁଛୁ, ସେଥିରେ ଏଇ ସବୁ ଜିନିଷ ଗୁଡିକ ଜଡିତ ହେଇକି ଥାଏ। ତାର କିଛିକାଂଶ ନ ଦେଇକିରି ଆଉ ଗୋଟେ ଆଲିଙ୍ଗନ କି ତା ପାଖରେ ବସିବା କି ତାକୁ ଗୋଟେ ମାନେ କିସ୍ କରିବା କି କଣ, ଏଗୁଡାକ ଅତି କମନ କଥା। ଏଥିରେ କିଛି ଏଇଟା ହେଲେ କଣ ହେଲା, ତାର ସେଟା ବି ଗୋଟେ ଏଫେକ୍ଟିଭ ହୁଏ। ଯିଏ କରିବ ତା ଇଏଟା ବି ଚାଲିବା ଦରକାର। ଯୋଉ ଚଳଚ୍ଚିତ୍ର ହଉ ବା ଯୋଉ ସିରିଏଲ ହଉ, ତା ସିରିଏଲ ଚଳଚ୍ଚିତ୍ର ଚାଲିବା ବି ଦରକାର। ଆଉ ଯୋଉମାନେ ବସିକି ଦେଖୁଥିବେ, ସେମାନେ ମନ୍ଦିରକୁ ମନ୍ଦିର ଦେଖୁନାହାନ୍ତି ଯେ ସେଠି ବସିକି ପ୍ରାର୍ଥନା କରିବେ। ତ ଆମର ସ୍ପିରିଚୁଆଲିଜମରେ ବି ଏଇ ଜିନିଷଟି ଅଛି, କନସେପ୍ଟ ଅଛି। ଆପଣ ଦେଖିବେ କୋଣାର୍କରେ ହଉ, ଯୋଉଠି ହଉ, ଆପଣ ସ୍ପିରିଚୁଆଲିଜମରେ ବି ଆମର ସେ କନସେପ୍ଟ ଅଛି। ସେଇଟାକୁ ଯଦି ଖରାପ ଅର୍ଥରେ ନେବା ଖରାପ, ଭଲ ଅର୍ଥରେ ନେଲେ ଭଲ। କିନ୍ତୁ ସେମାନଙ୍କର ସାମାଜିକ ଚଳଣିରେ ଏଗୁଡାକ ନାହିଁ। ତାଙ୍କର ସାମାଜିକ ଚଳଣିରେ ଏଇ ସେକ୍ସ ଜିନିଷଟା ଅତି ଘୃଣ୍ୟ ଭାବରେ ସେମାନେ କରନ୍ତି।
ଆଜ୍ଞା, ଏ ବିବାଦୀୟ ପୃଷ୍ଠଭୂମି ସମ୍ବଳିତ କଥାବସ୍ତୁକୁ ନ ଦେଖେଇବାଟା ଠିକ୍ ଅଛି ଏ ଗୋଟେ ପଟେ, କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ ଆସୁଛି ଫିଲ୍ମ ଇଣ୍ଡଷ୍ଟ୍ରିର କଥା ଏବଂ ସେଠୁ ଯେଉଁମାନେ କିଛି ଅର୍ନ କରୁଛନ୍ତି, ସେମାନେ ସେଠି ନିଜର କ୍ୟାରିୟର କରୁଛନ୍ତି, ଇଏ କୋଉଠି ନା କୋଉଠି ପ୍ରଭାବିତ ହେବନି କି ମ୍ୟାଡ଼ାମ୍? ଆଗକୁ ଯାଇ ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରି, ସମ୍ପୂର୍ଣ୍ଣ ଫିଲ୍ମ ଇଣ୍ଡଷ୍ଟ୍ରି ଆମେ କହିପାରିବା ଯେ ଏଥିରେ ପ୍ରଭାବିତ ହେବନି କି ଆଗକୁ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସେମାନଙ୍କର ଗୋଟିଏ ମା ହେଇନଥିବ, ବାପା ଗୋଟେ ହେଲେ ଚଳିବ, ବାହାଘର ହେଇଯାଉଛି। ଏଇଟା କୋଉ ନୈତିକତାର କଥା? ଯୋଉଟା କି ତାଙ୍କର ମା ଗୋଟେ ମା ପେଟରୁ ଯୋଡେ ଜନ୍ମ ହେଇନଥିବେ, ଦିଟା ମା ହେଇଥାଉ, ଗୋଟିଏ ବାପା ହେଇଗଲେ ସେମାନେ ବାହାଘର ହେଇଯାଉଛି ତାଙ୍କର। ତାଙ୍କର ମାନେ ସିଷ୍ଟମଟା ଅତି ମାନେ ଯୋଉ ସିଷ୍ଟମ ଯୋଉଟାକୁ ଆମେ କେବେ ଆକ୍ସେପ୍ଟ କରିପାରିବୁ ନାହିଁ। କିନ୍ତୁ ଆମେ ଲଭ ଦେଖାଉଛୁ, ଇଏ କରୁଛୁ, କିନ୍ତୁ ଆମର ନୈତିକ ଚଳଣି ଅଛି। ଆମର ସାମାଜିକ ସ୍ତରରେ ଆମର ଦେଖିବେ ବାପା ମା ପିଲାମାନେ ବଡ ହେଲେ ବି ଭାରି ନିଜକୁ ଯତ୍ନବାନ କରିକି ଚଳନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ଯାହା ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ଆସିଛି କି ପାକିସ୍ତାନର କୌଣସି ଟିଭି ଚ୍ୟାନେଲରେ ଏଭଳି ଦୃଶ୍ୟ, ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟକୁ ଦେଖାଯିବ ନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଜୟଶ୍ରୀ ମହାପାତ୍ର, ସମାଜସେବୀ, ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ରଖୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ଏକ ବ୍ରେକ୍।